ଆଙ୍କଲି ଶ୍ରୀ ହରିନଗର ସ୍ଥିତ ଶ୍ରୀ ମହିଳା ମହାସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ହରି କଲ୍ୟାଣ ମଣ୍ଡପଠାରେ ସଂଘର ସଂଯୋଜିକା ଅନିମା ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲାୟନ୍ସ କ୍ଲବର ସଭାନେତ୍ରୀ ଡକ୍ଟର ସଙ୍ଗୀତା ବାବୁ, ସମ୍ମାନିତ ଅତିଥି ଭାବେ ଉତ୍କଳ ବାଳାଶ୍ରମର ସୁପ୍ରିଟେଣ୍ଡ ଇନ୍ଦ୍ରା ପଟ୍ଟନାୟକ ଯୋଗଦେଇ ବର୍ତ୍ତମାନ ଯୁଗରେ ମହିଳାମାନଙ୍କର ଦେଶ ଗଠନରେ ବହୁ ଭୂମିକା ରହିଛି। ଏଣୁ ପ୍ରତ୍ୟେକ ଗୃହିଣୀମାନେ ଘର କାର୍ଯ୍ୟ ସହିତ ସମାଜ ଗଠନରେ ସମାଜ ସେବାକୁ ଗୁରୁତ୍ୱପୂର୍ଣ୍ଣ ଦେବାକୁ ପରାମର୍ଶ ଦେଇଥିଲେ। ସଂଗଠନର ସୁପ୍ରଭା ସାମଲ ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରଜ୍ଞା ନାୟକ ସ୍ୱାଇଁ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ସଂଘର ସଭ୍ୟମାନେ ଭଜନ, ନୃତ୍ୟ, ଯୋଗ, ହାସ୍ୟରସ କଥା ପରିବେଷଣ କରି ମନୋରଞ୍ଜନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ସଂଘର ପତ୍ରିକା ଦିଶାର ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସନ୍ତୋଷିନୀ ଜେନା, ପୂର୍ଣ୍ଣିମା ରଥ, ଝରଣା ତ୍ରିପାଠୀ, ଗାୟତ୍ରୀ ଜେନା, ରୀନା ନାୟକ, ଜୟଶ୍ରୀ ଦାସ, ସୁଜ୍ଞାନୀ ସୁବାସିନୀ ମହାରଣା, ଅମିୟ ପ୍ରଧାନ, ବିନୀତା ମହାରଣା, ଚୁକ୍ତି ସାହୁ, ସୁକାନ୍ତି ମିଶ୍ର, ସୁଜାତା ସ୍ୱାଇଁ, ରତ୍ନମାକ୍ଷ ଭଞ୍ଜ, ଭାନୁ ରେଡ୍ଡି, ମମତା ମିଶ୍ର, ଝୁନୁ ଇତ୍ୟାଦି ଉପସ୍ଥିତ ରହି ପରିଚାଳନା କରିଥିଲେ। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।